ଜଣେ ଆମ ଗ୍ରାମ ମୁଖ୍ୟ କୁର୍ପା ଦାଦାଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ପାଇଁ। ଏହି ଯାତ୍ରା ଏକ ମହାନ ସମ୍ପର୍କର ଯାତ୍ରା। ପ୍ରତି ବର୍ଷରେ ଥରେ ସମସ୍ତ ବିଭିନ୍ନ ଗାଁରୁ, ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସି ଦେବୀ ମା କର୍ଲାଶନୀଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସି ମାଙ୍କର ଯାତ୍ରାକୁ ଉପଭୋଗ କରନ୍ତି ଏବଂ ପ୍ରତ୍ୟକ୍ଷ ଦେବୀ କର୍ଲାଶନୀଙ୍କର ଏକ ଐତିହ୍ୟ ପରମ୍ପରା ରହିଛି। ନିସନ୍ତାନଙ୍କୁ ସନ୍ତାନ ଦେବାର ଠୁ ଆରମ୍ଭ କରି, ଅନ୍ଧଙ୍କୁ ଚକ୍ଷୁ ପ୍ରଦାନ କରିବାଠୁ ଆରମ୍ଭ କରି ମହାନ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା କର୍ଲାଶନୀ। କର୍ଲାଶନୀଙ୍କର ଗୁଣଗାନ ଏବଂ ଇତିହାସ କହିଲେ ସରିବ ନାହିଁ। ଆଜିକୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପୂର୍ବତନ ସଭ୍ୟ ତହସିଲ ବାବୁଙ୍କୁ ସମ୍ମାନିତ କରିବା ପାଇଁ। Udayanath ପାତ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରି ଉପଢୌକନ ପ୍ରଦାନ କରିବେ। ଏହି ପରମ୍ପରା ଆମେ ବେଶୀ ଆଗକୁ ନେବା ପାଇଁ ଚାହୁଁନାହିଁ। ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତେ ଦଣ୍ଡ ନୃତ୍ୟ ଦେଖିବା ପାଇଁ ବ୍ୟତିବ୍ୟସ୍ତ। ଏଣୁ କାର୍ଯ୍ୟକ୍ରମ ସବୁଦିନର ପାଇଁ, ସବୁ ବର୍ଷ ପାଇଁ ଏହି ଭାଇଚାରା ସୃଷ୍ଟି ହଉ। ବର୍ଷକୁ ଥରେ ବିଭିନ୍ନ ଦୂର ଦୂର ଦୂରାନ୍ତରରୁ ଆସି, ବଲାଙ୍ଗୀରଠୁ ଆରମ୍ଭ କରି ଭୈରୀଗୁଡ଼ା, Junagarh, ଜୟପାଟଣାଠୁ ଆରମ୍ଭ କରି ଚତୁର୍ଦିଗର ଲୋକମାନେ, ଭକ୍ତମାନେ ଛୁଟି ଆସନ୍ତି ଦେବୀ କର୍ଲାଶନୀଙ୍କର ଏହି ଯାତ୍ରାକୁ ଦେଖିବା ପାଇଁ ଏବଂ ଯାହାର ଯାହା ଅସୁବିଧା କଥା ଥାଏ, ନିସନ୍ତାନଙ୍କୁ ସନ୍ତାନ ପ୍ରଦାନ କରିବାର ଏହି ଦେବୀ ହେଉଛନ୍ତି ମା କର୍ଲାଶନୀ। ଆଜି ଦୀର୍ଘ 100 ବର୍ଷ କାଳ ହେବ ଏହି ଗୋରକୋଲ ଗାଁରେ ଜଣେ ବ୍ରାହ୍ମଣୀ ଝିଅ, ଜଣେ କୁଆଁରୀ ବ୍ରାହ୍ମଣୀ ଝିଅ ହିସାବରେ ପୂଜା ପାଇ ଅନେକ ଲୋକଙ୍କୁ ବର ପ୍ରଦାନ କରି ତାଙ୍କର ନାଁକୁ ଯଶସ୍ୱୀ ବାନା ଉଡ଼ାଉଛନ୍ତି ସାରା ସଂସାରରେ। ଏଣୁ ତାଙ୍କରି ଆଜି ପବିତ୍ର ଝାମି ଯାତ୍ରା ଥିଲା। ଆଜି ସମସ୍ତଙ୍କ ସହଯୋଗରେ ଆମର ଏଇ ଯାତ୍ରାଟି ପବିତ୍ର ହିସାବରେ, ଶୁଭ କାର୍ଯ୍ୟ ହିସାବରେ ଅତି ସୁନ୍ଦର ଭାବରେ ପରିସମାପ୍ତି ହେଇଛି ଏବଂ ଯେଉଁ ବିଭିନ୍ନ ଘରକୁ ଯେଉଁ ବନ୍ଧୁବାନ୍ଧବ ଲୋକମାନେ ଆସୁଛନ୍, ସେମାନଙ୍କର ମନୋରଞ୍ଜନ ଏବଂ ସମସ୍ତଙ୍କର ଖୁସି ପାଇଁ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଛୁ। ସୋନପୁରରୁ ଛୁଟି ଆସିଛନ୍ତି ଆମର କଳାକାର ଭାଇମାନେ। ତାଙ୍କର ଦଣ୍ଡ ନୃତ୍ୟ, ତାଙ୍କର ଗୀତ, Yashwant କୁମ୍ଭାର ଏକ ପ୍ରଖ୍ୟାତ କଳାକାର ଏବଂ କୁନା Bagarti ଏବଂ ପ୍ରଖ୍ୟାତ କଳାକାର ମାନେ ଓଡ଼ିଶାରେ ଆଜି ଚଳଚଞ୍ଚଳ ସୃଷ୍ଟି କରିଥିବାର କଳାକାର ମାନଙ୍କୁ ଆମେ ଏଇ ମଞ୍ଚରେ ପାଇଛୁ। ଏଣୁ ସମସ୍ତେ ଧୀର ସ୍ଥିର ଚିତ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଏଇ ଦଣ୍ଡ ନୃତ୍ୟକୁ କେମିତି ଉପଭୋଗ କରିବା, ସେଥିପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରି ଆମେ ଏଇ କାର୍ଯ୍ୟକ୍ରମଟିକୁ ବର୍ତ୍ତମାନ ରଖୁଛୁ। ଆଗକୁ ଦଣ୍ଡ ନୃତ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏତିକିରେ ଆମର ଏଇ ସଭାଟିକୁ ମୁଁ ସାଙ୍ଗ କଲି। ଜୟ ମା କର୍ଲାଶନୀ, ଜୟ ପାଟଖଣ୍ଡା, ଜୟ ବୁଢ଼ା Bhairav.